2 ବର୍ଷ ପରେ ପୁଣି ଥରେ କବାଡ଼ି ଖେଳର ଆସର ଆମ ଗାଁରେ। ଆଜ୍ଞା ହଁ, ମୁଁ ନିଶ୍ଚିତ ଭାବରେ ଆପଣ ଜାଣିପାରୁଥିବେ ମୁଁ କେଉଁଠି ଅଛି। ମୁଁ ଅଛି ଆମ ନିଜ ଗାଁରେ, ମୋର ଗାଁ ଖଣ୍ଡିତର ଗାଁ। ତ ଏଇ ମାଟିରେ ଆଜିଠୁ ରଜ ପର୍ବ ଉପଲକ୍ଷେ ଆମ ଗାଁରେ 4 ଦିନ ବ୍ୟାପୀ ଆଜିଠୁ କବାଡ଼ି ପ୍ରତିଯୋଗିତା ଆୟୋଜନ ହେବା ପାଇଁ ଯାଉଛି। ତ ଏଇ କବାଡ଼ି ପ୍ରତିଯୋଗିତା ବିଷୟରେ ମୁଁ ସମ୍ୟକ ସୂଚନା ଦେଉଛି। ତ ଏଇ ଯେଉଁ କବାଡ଼ି ଟୁର୍ଣ୍ଣାମେଣ୍ଟ ଆମର ଆୟୋଜନ ହେବା ପାଇଁ ଯାଉଛି, ଏହା ଗୋଟାଏ ବର୍ଷ କି 2 ବର୍ଷ ପାଇଁ ନୁହଁ, ଏହା ଆଜିଠୁ ପ୍ରାୟ 67 ବର୍ଷ ଧରି ଆୟୋଜନ କରାଯାଉଅଛି। ଏଥିରେ ଉଭୟ ପୁରୁଷ ଏବଂ ମହିଳା ଦଳ ସର୍ବଭାରତୀୟ ସ୍ତରରେ ସୁନାମଧନ୍ୟ ବା ଖ୍ୟାତି ସମ୍ପନ୍ନ କରିଥିବା ଅନେକ ଜାତୀୟ ଏବଂ ଆନ୍ତର୍ଜାତିକ ଖେଳାଳି ଆସି ଏଠାରେ ଭାଗ ନେଉଛନ୍ତି। ତେବେ ଏ ବର୍ଷ ଅନ୍ୟୁନ 25ରୁ 30 ଉଭୟ ପୁରୁଷ ଏବଂ ମହିଳା ଦଳ ଆସି ଆଉ କିଛି ସମୟ ମଧ୍ୟରେ ପହଞ୍ଚିଯିବେ। ତେବେ ଆଜି ଆମ ଗାଁରେ ଯେଉଁ କବାଡ଼ି ଟୁର୍ଣ୍ଣାମେଣ୍ଟ ଅଛି, ତାର ଆଜି ଉଦ୍ଘାଟନୀ ଉତ୍ସବ ଅଛି। ତେବେ ବର୍ତ୍ତମାନ ଦେଖିପାରୁଥିବେ କିଛିଟା ପ୍ରସ୍ତୁତି ଚାଲିଛି। ଆସନ୍ତୁ, କିଛିଟା ପ୍ରସ୍ତୁତି କ'ଣ କେମିତି ଚାଲିଛି ଦେଖିବା। ଏବଂ ତା ସହିତ ଏବଂ ଏଇ ଜାଗା ଉପରେ ଆମର ଗୋଟେ ମନ୍ଦିର ଅଛି, ପ୍ରସିଦ୍ଧ ମା ମଙ୍ଗଳାଙ୍କ ପୀଠ, ଏବଂ ତା ସହିତ ଆଉ କ'ଣ କ'ଣ ସବୁ ଅଛି, ଚାଲନ୍ତୁ ପରବର୍ତ୍ତୀ ଭିଡ଼ିଓ ଦେଖିବା।
ବର୍ତ୍ତମାନ ମୁଁ ମଝିଆ ମଝି ଅଛି, ଦେଖିଦିଅନ୍ତୁ। ମୁଁ ଟୋଟାଲ ଗ୍ୟାଲେରୀର କଭରେଜ କରିଦେଉଛି। ଇଏ ଯେତିକି ଆପଣ ଦେଖୁଛନ୍ତି ଯେଉଁ ଗ୍ୟାଲେରୀ, ଏଥିରେ କେବଳ ସର୍ବସାଧାରଣ ଦର୍ଶକମାନଙ୍କ ପାଇଁ। ମୁଁ କମ୍ପ୍ଲିଟ୍ କଭରେଜ କରିଦେଉଛି। ଟୋଟାଲ ମୁଁ ପଡ଼ିଆର ମଝିଆମଝି ଅଛି, ଦେଖିଦିଅନ୍ତୁ। ଏଇଟା ହେଉଛି ସେଇ ଅଫିସ୍, ଯେଉଁଟାକି ମୁଁ ଆପଣଙ୍କର ଦେଖେଇଥିଲି ପୂର୍ବରୁ। ତ ଟୋଟାଲ ବାଉଣ୍ଡ୍ରି ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖି ନିଅନ୍ତୁ। ଏଇଟା ହେଉଛି ସେଇ ଆମର ଖଣ୍ଡିତରର କବାଡ଼ି ଟୁର୍ଣ୍ଣାମେଣ୍ଟର ବା ସେ ଯେଉଁ ଗ୍ୟାଲେରୀ ବା ଷ୍ଟାଡ଼ିୟମ୍। ତ ଆମର ଯେଉଁ ଗ୍ୟାଲେରୀ ଅଫିସ୍, ତ ମୁଁ ଠିକ୍ ଅଫିସ୍ ସାମ୍ନାରେ ଅଛି, ଦେଖି ନିଅନ୍ତୁ। ବର୍ତ୍ତମାନ ପ୍ରସ୍ତୁତି ଚାଲିଛି ପିଚ୍ର କାର୍ଯ୍ୟକ୍ରମ। ଠିକ୍ ମୋର ପଛପଟେ ଏଇଟା ଯେଉଁ ଦେଖୁଛନ୍ତି ଆପଣଙ୍କର, ଏଇଟା ହେଉଛି ଆମର ଷ୍ଟେଜ୍ ବା ଅଫିସିଆଲ ଯେଉଁଟା ଆମର ରହିଥାଏ। ଯେଉଁମାନେ ସବୁ ଆମର ଆସିଥାନ୍ତି ଗେଷ୍ଟ, ଏମାନେ ସେମାନଙ୍କ ପାଇଁ ଷ୍ଟେଜ୍ଟି ସଜା ହେଇଥାଏ। ତ ଦେଖିଦିଅନ୍ତୁ ଏ ଯେଉଁ ଇନଫର୍ମେସନ୍, 67ତମ All India Men and Women Kabaddi Tournament, ଯେଉଁଟାକି 13 ତାରିଖ ବା ଆଜିଠୁ 16 ତାରିଖ ପର୍ଯ୍ୟନ୍ତ।
ତ ବର୍ତ୍ତମାନ ମ୍ୟାଟ୍ କରିବାର କାର୍ଯ୍ୟକ୍ରମ, ସମସ୍ତ ଭଲେଣ୍ଟିୟର୍ସ ବିଜି ରହିଛନ୍ତି। ଆଜି ସମସ୍ତେ ବହୁତ ଜୋସ୍ରେ କାମ କରୁଛନ୍ତି, ବହୁତ ଖୁସି ବି ଅଛନ୍ତି ଏବଂ ଷ୍ଟେଜ୍ ବି ସଫା କରିବାରେ ବହୁତ ଝିଅ ପିଲାମାନେ ମଧ୍ୟ ଅଛନ୍ତି। ସେମାନେ ବି ଟିମ୍ ସାଙ୍ଗରେ ବା ଭଲେଣ୍ଟିୟର ହିସାବରେ କାମ କରୁଛନ୍ତି। ତେବେ ଆସନ୍ତୁ, ଆମ ଗାଁର ଯେଉଁ ମା ମଙ୍ଗଳା ପୀଠ ଅଛି, ସେ ମନ୍ଦିର ଟିକେ ବୁଲିବା, ମାଆଙ୍କୁ ଦର୍ଶନ ତାପରେ ଆଉ କିଛି ଆମ ଗାଁର ଖଣ୍ଡିତର ଗାଁରେ ମା ମଙ୍ଗଳାଙ୍କ ପୀଠ, ଯେଉଁଟାକି ପ୍ରସିଦ୍ଧି ଲାଭ କରିଛି।
ଦେଖିପାରୁଥିବେ ଷ୍ଟାଡିୟମର ଠିକ୍ ପଛପଟେ
ମା ମଙ୍ଗଳାଙ୍କର ଆଶିଷ ସମସ୍ତଙ୍କ ଉପରେ ଅଛି ଏବଂ ଏହାର ଠିକ୍ ବାମ ପାର୍ଶ୍ୱରେ ଏକ କଲ୍ୟାଣ ମଣ୍ଡପ ବି କରାଯାଇଛି। ଆସନ୍ତୁ, ସେ ମା ମଙ୍ଗଳାଙ୍କ ପୀଠକୁ ଦର୍ଶନ କରିବା ଏବଂ ମାଙ୍କୁ ଦର୍ଶନ କରିବା। ବର୍ତ୍ତମାନ ମନ୍ଦିର ଭିତରକୁ ଯାଉଛି। ତ ଚାଲନ୍ତୁ, ମାଙ୍କୁ ଦର୍ଶନ କରିବା। ତ ପ୍ରଥମେ ମନ୍ଦିର ଚାରିପଟ ବେଢ଼ା ଦେଖିଦିଅନ୍ତୁ। ତ ସମସ୍ତ ଗ୍ରାମବାସୀଙ୍କ ସହଯୋଗରେ ଆମର ମା ମଙ୍ଗଳାଙ୍କର ଏ ଯେଉଁ ପୀଠ ମନ୍ଦିର ବର୍ତ୍ତମାନ ପୂର୍ଣ୍ଣାଙ୍ଗ ଅବସ୍ଥାରେ ହେବାକୁ ଯାଉଛି। ତ ଦେଖିନିଅନ୍ତୁ, ବର୍ତ୍ତମାନ ଏବେ ମନ୍ଦିର ଭିତରକୁ ଯିବା, ତାପରେ ମାଙ୍କ ଦର୍ଶନ କରିବା। ଆଶା କରୁଛି ଆପଣମାନେ ମା ମଙ୍ଗଳାଙ୍କର ଦର୍ଶନ କଲେ। ତ ଆସନ୍ତୁ, ଏବେ ଆଉ କିଛି ଆମ ଗାଁରେ ଥିବା ନଦୀ ଏବଂ ଅନ୍ୟାନ୍ୟ ଜିନିଷ ଯାହା ଯାହା ସବୁ ଅଛି ଦେଖିବା। ଏବଂ ତ ଯେଉଁମାନେ ମା ମଙ୍ଗଳାଙ୍କ ଦର୍ଶନ କରିବା ପାଇଁ ଇଚ୍ଛା କରୁଥାନ୍ତି, ନିଶ୍ଚିତ ଭାବରେ ଖଣ୍ଡିତର ମୋ ଗାଁକୁ ଆସନ୍ତୁ ଏବଂ ନିଶ୍ଚିତ ଭାବରେ ମାଆଙ୍କ ଦର୍ଶନ କରନ୍ତୁ। ନିଶ୍ଚିତ ଭାବରେ ଆନନ୍ଦ ଲାଗିବ। ତେବେ ଆସନ୍ତୁ, ପରବର୍ତ୍ତୀ ଭିଡ଼ିଓକୁ କଭରେଜ କରିବା।
ତ ମୁଁ କଥା ହେଉଥିଲି ଆପଣଙ୍କୁ, ଆମର ଯେଉଁ ଗାଁର ନଦୀ ଅଛି, ଠିକ୍ ଆମର ଗାଁର ପଛପଟେ, ସେଇଟା ହେଉଛି ଖରସ୍ରୋତା ନଦୀ। ମୁଁ ଆପଣମାନଙ୍କୁ ବର୍ତ୍ତମାନ ଦେଖେଇବି, ଆପଣମାନେ ଦେଖନ୍ତୁ। ତ ଦେଖିଦିଅନ୍ତୁ, ଏଇଟା ହେଉଛି ସେଇ ଖରସ୍ରୋତା ନଦୀ, ଯେଉଁଟାକି ଆପଣମାନଙ୍କୁ ମୁଁ କହି ରଖିଥିଲି। ଏଇଟା ହେଉଛି ଆମ ଠିକ୍ ଗାଁର ପଛପଟେ। ତ ଖରସ୍ରୋତା ବ୍ରିଜ୍ ବି ଦେଖିଦିଅନ୍ତୁ, ଏଇଟା ହେଉଛି ଜାତୀୟ ରାଜପଥ ବ୍ରିଜ୍ ଏବଂ ଏଠି ବହୁତ ରାସ୍ତା ସବୁଆଡ଼େ ସବୁଆଡ଼କୁ କନେକ୍ସନ୍ ହେଇଛି। ତ ଦେଖିଦିଅନ୍ତୁ। ତ ଏଇଟା ଆକ୍ଚୁଆଲି ପାଣିକୋଇଲି ଯଦି ଆପଣମାନେ ଇଆଡ଼କୁ ଆସୁଛନ୍ତି, ତ ଏଇଠୁ ଠିକ୍ ପୋଲର ଶେଷ ପଟେ ଆପଣଙ୍କର ଡାହାଣ ପଟେ ଆମର ଏଇ ଗାଁ, ଯେଉଁଟାକି ଦେଖିଦିଅନ୍ତୁ ରାସ୍ତା ଯାଇଛି। ଯେଉଁ ଆପଣଙ୍କର ଯେଉଁ ଷ୍ଟାଡିୟମ ପାଖରେ ଦେଖୁଥିଲେ, ଯେଉଁ ବନ୍ଧ ସାଇଡ଼୍ରେ ଯେଉଁ ରାସ୍ତା, ଗ୍ୟାଲେରୀ ସାଇଡ଼୍ରେ, ସେଇଟା ହେଉଛି ସେଇ ଜାଗା। ବାସ୍, ଏଇଟା ହେଉଛି ଖରସ୍ରୋତା ନଦୀ ଏବଂ ଏଇଟା ହେଉଛି ଖରସ୍ରୋତା ବ୍ରିଜ୍, ଯେଉଁଟାକି ଆପଣଙ୍କର କଟକରୁ ପାଣିକୋଇଲି ବା ଜାତୀୟ ରାଜପଥ ଏବଂ ଅନ୍ୟାନ୍ୟ ସହରକୁ ବା ରାଜ୍ୟକୁ ଏହା ଯୋଗାଯୋଗ ରହିଛି।
ପତାକା ଉତ୍ତୋଳନ। ସର୍ବଭାରତୀୟ 67ତମ କବାଡ଼ି ପ୍ରତିଯୋଗିତାର
The 67th All India Aided Men and Women Kabaddi Tournament organized by Jajpur Kabaddi Association Khandita for the year 2022 in royal competition, respecting the name and I desirous of participating in them in the true spirit of sportsmanship for the honor of our district and glory of sports.
Thank you. ଅତିଥି ଛତିଶଗଡ଼ କଟକ police Aastha Kalinga kabaddi Jajpur, host team Jajpur, Cuttack Aastha Chhattisgarh Kishore club.
ଆଜି ଇନାଗୁରେସନ୍ ହେଇଛି, କ'ଣ?
ବହୁତ ଖୁସି ଲାଗୁଛି। 67 ଇୟର୍ସର ଟ୍ରାଡିସନ୍ ଥିବା ଗୋଟିଏ କାବାଡ଼ି ଟୁର୍ଣ୍ଣାମେଣ୍ଟ ଇନାଗୁରେଟ୍ କଲି ଆଜି ଆମର ଯାଜପୁର ଖଣ୍ଡିତରରେ ହେଉଛି। ଖଣ୍ଡିତର ଲୋକଙ୍କୁ ଅଭିନନ୍ଦନ ଆଉ ସବୁ
ଆମକୁ ସବୁଠୁ ଫେମ୍ ଆଣିକି ଦଉଛି କବାଡି। ଆଉ ଏଇ କବାଡିକୁ ଜେକେ ଆଶ୍ରମର କର୍ମକର୍ତ୍ତା, ଜେକେ ଆଶ୍ରମର ପ୍ଲେୟାର, ଜେକେ ଆଶ୍ରମର ସମସ୍ତ ଭଲ ପାଇବା ଯେଉଁମାନେ ଅଛନ୍ତି, ଆପଣମାନେ ଆମକୁ ଅକୁଣ୍ଠ ଚିତ୍ତରେ ସାହାଯ୍ୟ କରି ଆସୁଛନ୍ତି। ଦୀର୍ଘ ଦିନ ହେଲା ମୁଁ ଯେବେଠୁ ସମ୍ପାଦକ ହେଇ ଆସିଛି, ମୁଁ ନିଜେ ଫିଲ୍ କରିଛି ଯେ ଜେକେ ଆଶ୍ରମର କର୍ମକର୍ତ୍ତାମାନେ ଆମକୁ କେତେ ସାହାଯ୍ୟ କରନ୍ତି। ତେଣୁ ମୁଁ ଜେକେ ଆଶ୍ରମକୁ ଏଇ ପରିପ୍ରେକ୍ଷୀରେ ଗୋଟିଏ ଖାଲି ଅନୁରୋଧ।
ବର୍ତ୍ତମାନ ଆମ ରସୁଲପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ ଅରୁଣ ରାଉତ, ଆଇଆଇସି, ଯାଜପୁର ଆଞ୍ଚଳିକ ଆଶ୍ରମ ସମ୍ପାଦକ ସମ୍ବିତ ମହାନ୍ତି ଯାଜପୁର ଖେଳାଳିଙ୍କ ସହିତ ପରିଚୟ ହେଉଛନ୍ତି। ଏହାପରେ ଖେଳ ପରିଚାଳନା କରୁଥିବା ଅଫିସରମାନଙ୍କ ସହିତ ଆସୁଛନ୍ତି।